ଦୁକାନରେ ରହିଛେ ଆଲୁ ଚପ, ପିଆଜି, ମିଠା,କାକରା, ଖିରୀ ବାଗିର ମାଏନ ମନସା କେତେ ଦରବ। ଲୋକମାନେ ବସିକିନା ଖୁସି ଖୁସି ଖାଉଛନ୍। ଝୁଟି ପଡ଼ିକିନା କଲସ ବସିଛେ। କୁନୁଆମାନେ ପୂଜା କରିକିନା ନଡ଼ିଆ ଫଟେଇକିନା ଫିତା କାଟିକିନା ଉଦଘାଟନ କରୁଛନ୍। ଇଟା ହେଉଛେ ବଲାଙ୍ଗିର ଜିଲ୍ଲା ତୁରେକେଲା ପଞ୍ଚାୟତ କାର୍ଯ୍ୟାଲୟ ସାମ୍ନାରେ ଥିବା ମିଲେଟ ଶକ୍ତି ଟିଫିନ ସେଣ୍ଟର। ତୁରେକେଲା ବ୍ଲକ ଲର୍କି ଗାଁର ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଇ ଟିଫିନ ସେଣ୍ଟର ଚଲାଉଛନ୍। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଉଧେ ତାଙ୍କୁ ମିଲିଛେ ମିଲେଟ ଶକ୍ତି ଟିଫିନ ସେଣ୍ଟର ଖୁଲବାର ଲାଗି 50,000 ଟଙ୍କାର ସହାୟତା। ଯେନ୍ ସହାୟତା ରାଶି ପାଇକିନା ମହିଳାମାନେ ଆଜି ଟିଫିନ ସେଣ୍ଟର ଖୁଲବାର ଲାଗି ଆଗକେ ଆସିଛନ୍।
SHG group କରିଥିନୁ, 5 ବର୍ଷ ଖଣ୍ଡେ ହେଲାନ। ଆରୁ ଆମେ ହେନ୍ତା ଗ୍ରୁପ୍ ଉଠେଇ କରି ଘରେ ଘରେ ଆମେ ରହୁଥିନୁ, ଆଉ କିଛି ଆମେ ଅନା ନିଆ ନି କରୁଥି। ଆରୁ ଇଟା ପହେଲା ଆମେ ଜାଣିନୁ କି ଯେ ବ୍ଲକ ତରଫରୁ ଗୋଟେ ମିଲେଟ୍ ମିଶନର ଯୋଜନା ଆସିଛି ବୋଲେ ଲୋକମାନେ ଯେନ୍ତା କୁହାକୁହି ହେଲେ ଆମେ ଯେନ୍ତା ଜାଣିନୁ ଯେ ଆମେ କହିନୁ ଯେ ଆମେ ବି ସେ ଜିନିଷକେ ଆନମୁ ଆରୁ ଆମେ ଦୁକାନ ଖୋଲିକରି ଟିଫିନ୍ ସେଣ୍ଟର ବନେଇକରି ଲୋକମାନକେ ଖୁଆମୁ ପିଆମୁ ଆରୁ ସେନୁ ଆମେ ଉନ୍ନତି କରମୁ, ଆଗକେ ବଢ଼ମୁ ବୋଲି ଆମେ ମା ମାନେ ସମସ୍ତେ କଥା ହେଇକରି ଏଇ ଜିନିଷଟା ଆମେ କରିଛୁ। ସବୁ ଯେନ୍ କିଛି ବନୁଛେ, ସିଙ୍ଗଡ଼ା, ବରା, ପକୋଡ଼ି, ଯେନ୍ ଖଜା, ଯାଣା ଯାଣା ଯେନ୍ଟା ଜୁସ୍ ଫୁସ୍ ସବୁ ଯାଣା ଯାଣା ବନୁଛେ, ସେ ପ୍ରକାରେ ଆମେ ବି ବନେଇକରି ସେଟା ସପ୍ଲାଇ କରମୁ ବୋଲିକରି ଆମେ ହେନ୍ତା ଭାବିଛୁ।
ଆମେ କିଛି ନି କରୁଥାଇ, ଘରେ ଥିନୁ। କିଛି ଦିନ ଆଗରୁ ଆମେ ସୋର ପାଇନୁ ଯେ ଟିଫିନ ସେଣ୍ଟର ଖୋଲା ହେବା ଲାଗି ଆମେ ଆବେଦନ କଲୁ ମିଲେଟ ମିଶନ ପକ୍ଷରୁ। ଆଜି ଟିଫିନ ସେଣ୍ଟର ଆମେ ପାଇଛୁ।
ରାଜ୍ୟ ସରକାରଙ୍କ ସହଯୋଗ ଆର୍ ପଦକ୍ଷେପ ଲାଗି ଆଜି ଘରେ ଘରେ ମିଲେଟ୍ ଦରବର ଆଦର ରହିଛେ। ସେ ଗରିବ ଘର ହେଉ କି ଫାଇଭ ଷ୍ଟାର ହୋଟେଲ, ସବୁନେ ରହିଛେ ମିଲେଟ୍ ଦରବର ଚାହିଦା। ଓଡ଼ିଶା ମିଲେଟ୍ ମିଶନର ପଦକ୍ଷେପ ଲାଗି ରାଜ୍ୟ ସାରା ଆଜି ମିଲେଟ୍ର ଦରବ ଘରେ ଘରେ ପହଞ୍ଚି ପାରିଛେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଉଧେ ଏସ୍ଏଚ୍ଜିର ମା ମାନେ ଆଜି ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍। ମିଶନ ଶକ୍ତିକେ ମିଲେଟ୍ ମିଶନ ସାଙ୍ଗେ ଯୁଡ଼ିକିନା ରାଜ୍ୟ ସରକାର ମିଲେଟ୍ ଶକ୍ତି ଗଠନ କରିଛନ୍। ଇ ମିଲେଟ୍ ଶକ୍ତି ଅଧୀନରେ ଏସ୍ଏଚ୍ଜି ମା ମାନଙ୍କୁ ପୋଷଣ କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଛି। ସେ ଉଧେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଏସ୍ଏଚ୍ଜିର ମା ମାନେ ଟିଫିନ ସେଣ୍ଟର ଖୋଲିକିନା କାମ କରିକିନା ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍।
ଇହାଦେ ଖାଦ୍ୟକେ ନେଇକରି ସାରା ବିଶ୍ୱ ଚିନ୍ତିତ ଅଛି। ଲୋକଠାନେ ଖାଦ୍ୟ ଅଭାବ ରିନ ଫେର ବି ଖାଦ୍ୟ ଚିନ୍ତିତ। ଏଥିର୍ ଲାଗି କି ଆମେ ଯେତିକି ବି ଖାଦ୍ୟ ଖାଉଛୁ, ତାର ନ୍ୟୁଟ୍ରିସନ ଭ୍ୟାଲୁଟା ବହୁତ କମିଗଲାଣି। 30% ନ୍ୟୁଟ୍ରିସନ ଭ୍ୟାଲୁଟା ଅଛି। କାରଣ ଆଗରୁ ଲୋକ ଗୋଟେ ଥାଲି ଭାତ ଖାଉଲେ ଯେତିକି ଗୋଟେ ଶରୀର ମଣିଷକେ ଯେତିକି ଦରକାର, 2000ରୁ 2500 କି 3000 କିଲୋ କ୍ୟାଲୋରି ଶକ୍ତି ସେତିକି ପାଉଥିଲେ। ଇହାଦେ ତିନି ଥାଲି ଭାତ ଖାଇବାର ଲାଗି ପଡୁଛି। ତ ତିନି ଥାଲି ଭାତ ଜଣେ ଖାଇବା ଲାଗି ସକ୍ଷମ ନୁହେଁ। ତ ଗଭର୍ଣ୍ଣମେଣ୍ଟ ସେଥିର୍ ଲାଗି ପ୍ରମୋସନ କରୁଛନ୍ତି କି ଆମେ ଯେନ୍ ମାଡ଼ିଆ ମିଲେଟ୍ ଜାତୀୟ ଖାଦ୍ୟ, ଏଥିରେ ନ୍ୟୁଟ୍ରିସନ ଭ୍ୟାଲୁ ବେଶୀ ଅଛେ। ଆମେ ବାକି ଟିଫିନ ଖାଇବା ଠାରୁ ଭଲ ରହବା ଯେନ୍ଟାକି ମିଲେଟ୍ର ଟିଫିନ ଖାଇବା ବେଲେ ଆମର ଯେନ୍ ଶରୀର ଭିତରେ ନ୍ୟୁଟ୍ରିସନ ଯେତିକି ଦରକାର ସେଟା ସେ ଭରପାଇ କରିପାରବା। ଆମେ ବି ଖାଇଲୁ, ବହୁତ ବଢ଼ିଆ ଲାଗଲା, ଟେଷ୍ଟ ବି ଭଲ ଅଛି, କଲର ଟିକେ ଫରକ ଅଛି, ବାକି ଆମକୁ ଆଦତ ଡାଲବାର ପଡ଼ବା। ଏ ଜିନିଷ ଯଦି ଖାଇବା ତାହେଲେ ଆଗାମୀ ଦିନରେ ଆମର ଯେନ୍ ଶରୀରର ନ୍ୟୁଟ୍ରିସନ ଭ୍ୟାଲୁଟା କମି ଯାଉଛି, ସେଟାକେ ସେ ବୃଦ୍ଧି କରବାରେ ସାହାଯ୍ୟ କରବା। ତାର ସାଙ୍ଗେ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ବାର ସାଙ୍ଗେ ସାଙ୍ଗେ ଲୋକ ରୋଗମୁକ୍ତ ବି ହେବେ।
ମଡ଼ିଆ ଜିନିଷର ଫାଇଦା ବହୁତ ଥିବାର୍ ଲାଗି ଲୋକ୍ ମିଲେଟ୍ର ଦରବ ଘିନବେ ବୋଲି ଆଶ ରଖିଛନ୍ ଏସ୍ଏଚ୍ଜିର ମା ମାନେ। ରାଜ୍ୟ ସରକାର ମିଲେଟ୍ର ପ୍ରଚାର ପ୍ରସାର କରୁଥିବା ଲାଗି ସ୍ଥାନୀୟ ଲୋକେ ପ୍ରଶଂସା ବି କରିଥିଲେ।